ମୋ ସଂସାର କଣ କରିବି?
ରାସ୍ତା କଡ଼ରେ ଥିବା ଟ୍ରକକୁ ପଛପଟୁ ପିଟି ବାଇକ୍ ଚାଳକଙ୍କ ମୃତ୍ୟୁ। ଏପରି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଜାତୀୟ ରାଜପଥ 26 ଡେଙ୍ଗାରିଗୁଡ଼ା ଛକ ନିକଟରେ। ସୂଚନା ଅନୁସାରେ, ଆଜି ମଧ୍ୟାହ୍ନ ସମୟରେ ବାଇକ୍ ଚକ ଫାଟିଯିବା ଯୋଗୁଁ ରାସ୍ତାରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ଧକ୍କା ଦେଇଥିଲେ ବାଇକ୍ ଚାଳକ। ତେବେ ଘଟଣାରେ ଗୁରୁତର ଆହତ ହେବା ପରେ ଆହତ ବାଇକ୍ ଚାଳକଙ୍କୁ ନିକଟସ୍ଥ କୋକସରା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କ ମୃତ୍ୟୁ ହୋଇଯାଇଥିଲା। ମୃତକ ଜଣକ ହେଉଛନ୍ତି କୋକସରା ବ୍ଲକ ଚିକିଳି ଗ୍ରାମର 48 ବର୍ଷୀୟ ଧର୍ମେନ୍ଦ୍ର ନାୟକ। ସେ କୁସୁମଖୁଣ୍ଟି ଗ୍ରାମରେ ରହୁଥିବା ସୂଚନା ମିଳିଛି। ଖବର ପାଇ ଘଟଣାସ୍ଥଳରେ କୋକସରା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଟ୍ରକ୍ ଚକା ଫାଟିଛି ସେ ରାତିରେ ପଛଆଡ଼ୁ ଜଣା ପଡୁଛି।
କେମିତି ମୋ ସଂସାର କଣ କରିବି?
ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।